ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍, ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ସାଙ୍ଗମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗବା ନାକି ଲାଇକ୍ କରବା ଲାଗି ନାଇଁ ଭୁଲବେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ମାନେ ରେଡ଼ି ହେଇସାରିଲିନ, ଏଇଟା ବାହାରୁଛେ ମୁଇଁ ଏଇଟା ଯିବାର୍ ଲାଗି କୁକେତିରା। ତ କାହିଁ ଯାଉଛୁ କାଣା ସେ ସବୁ ଆପଣମାନଙ୍କୁ ମୁଇଁ ଭିଡ଼ିଓ ଆଗକେ ଦେମି। ଆପଣମାନେ ସମସ୍ତେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ଏଇଟା ହଜବେଣ୍ଡ ଯାଇକରି ବାଟକି ଗାଡ଼ି ହରନ୍ ବଜାଉଛନ୍, ମୁଇଁ ଏଇଟା ବାହାରି ପଡ଼ିଲିନ। ଏଇଟା ଦେଖୁନ୍, ତ ମୁଇଁ ଏଇଟା ଗୋଟେ ପାଟଟେ ପିନ୍ଧିଛେଁ। ଏଇଟା କାଁ ପାଟ ବି ମୁଇଁ ଆପଣମାନଙ୍କୁ କହୁଛି, ଯେନ୍ଟାକି ଆମର ମୋର୍ ନାଇକେ ବିହା ବେଲର୍ ମାଇସାର୍ ପାଟ ପିନ୍ଧିଛେଁ ଆଜି। ତ ଆପଣମାନେ ଦେଖୁନ୍ ଭିଡ଼ିଓ, କାହିଁ ଯାଉଛୁ କାଣାଟା ଯେ। ଆଉ ଯଦି ଭଲ ଲାଗ୍ବା ଲାଇକ୍ କରିବେ, ସୁଇଟ୍ ସୁଇଟ୍ କମେଣ୍ଟ କରିବେ। ଆପଣମାନଙ୍କୁ ଆଗକେ ଆଗକେ ଭିଡ଼ିଓ ଦେମି। ତ ଆସୁନ୍ ଯିମା।
ଲୋକେ 20-30 ହଜାର ହେବା, ଏଇଟା 40,000 ଦେଇକି ତଥାପି 20-30।
ଦୁଇ ବାପା ଦେଖୁନ୍, ଏଇଟା ରେଡ଼ି ହେଇକରି ବାଇକ୍ରେ ବସିକରି ଏଇଟା ହରନ୍ ମାରୁଛନ୍। ତ ମୁଁ ଏଇଟା ପଳେଇ ଆସିଲି, ଯିମା ଇହାଦେ ବାହାରି କରି। ବାବୁ, ହାଇଟ୍ କରିଦେ। ହାଇ ଚୁନୁ ଏ ମୁଇଁ ବୋଲିଦେ ତ। ଲାଇକ୍ କରବେ, ସବସ୍କ୍ରାଇବ୍ କରବେ କହିଦେ।
ହଁ।
ସବସ୍କ୍ରାଇବ୍ କରବେ, ମୋଟାଇପ୍ କରବେ। ଆପଣମାନଙ୍କର ମୁଇଁ କ୍ୟୁଟ୍ ବେବି ବୋଲିଦେ ତ। ଚୁନୁ ଧନ।
ହଁ।
ମାଗୋ। ଡୁଗୁ ବାଲୁ।
ହଁ।
ଯା ତ ଧନ, ତୁଇ କାଇଁ ଯାଉଛୁ? ମ୍ୟାଚିଂ ମ୍ୟାଚିଂ ବାପା ସାଙ୍ଗେ, ଫିର୍ ମୋର୍ ସାଙ୍ଗେ ଟିକେ ମ୍ୟାଚିଂ। ହେଁ। ସାଙ୍ଗମାନେ, ଆମେ ଏଇଟା ବାହାରି ପଡିଲୁ, ଆଉ ଏଇଟା ଆମେ ଘରୁ ବାହାରିମୁ। ଏ ଦେଖ, ଦେଖ।
ଦେଇଦେଲ।
ପାନି ଫିର୍ ପକାଲାନ ରେ, ଆଜି ପୁରା ପାଏନ୍ ବୁନ୍ଦା ବନ୍ଦ ନାଇଁ ହେବାର୍। ଦେଖୁନ୍, ଏଇଟା ପାଏନ୍ ସକାଲୁ ବଢ଼ିଆ ଛାଡ଼ିଥିଲା 9 ବଜେ ତକର୍। ଏଇଟା ଦେଖୁନ୍, ପାନି ବର୍ଷୁଛେ, ବର୍ଷୁଛେ, ବାହାରିମୁ ବେଲେ ପାଏନ୍ ପକଉଛେ ଘରୁ।
ମୁଇଁ ବି ତ କହିଲି, ଯଦି ପଚାରିଥିଲେ ମତେ ବି କାମ ନାଇଁ ଦିଏ, ବରଂ।
ଦେଖୁନ୍, ଆମେ ଏଇଟା ଯେନ୍ଟା କି 1.5 ଘଣ୍ଟା ଅଟକିଲୁ, ଆଉ 1.5 ଘଣ୍ଟା ପରେ ନାଇକେଁ ବାହାରି କରି ପୁରା 9:30ରୁ 10:30, 11 ବଜେ ତକର୍, 11:05 କି ପୁରା ଆମେ ଏଇଟା ଘରୁ ଗଲୁ। ଟିକେ ବୁନ୍ଦା ପାଏନ୍ ବନ୍ଦ ହେଲା ବାଗି ହେଲା କି ଆମେ ଏଇଟା ବାହାରି କରି ପଲେଇ ଗଲୁ। ଫିର୍ ବି ପୁଟୁର ପୁଟୁର ପାଏନ୍ ଗୁଟେ ଗୁଟେ ପଡୁଥିଲା ତେଲ୍। ଆଉ ଆମେ ଏଇଟା ସେ ଭୁରି ପାଏନ୍ ସ୍ପ୍ରେ ହେଲା ବାଗିର୍ ହଉଥିଲା। ଆମେ ଏଇଟା ବାହାରି ପଲେଇ ଗଲୁ। ଯେତେବେଲେ ଆମେ ପହଞ୍ଚି ଗଲୁ, ଦେଖୁନ୍, ମୁଇଁ ଟିକେ ଟିକେ ଏଇଟା ଉଦା ଉଦା ବାଗି ହେଇଥିଲି। ରେଙ୍ଗାଲିକେ ଆମେ ପହଞ୍ଚି ଗଲୁ କି ବର୍ଷା ବର୍ଷି କିଛି ନା ହଉତେ, ବାଟେ ନି ଆଜ୍ଞା ପାଏନ୍ ଟିକେ ପାଇଗଲୁ, କତାପାଲିନ ପାଏନ୍ ଛାଡ଼ିଗଲା। ତାରପରେ ଆମେ ଏଇଟା ଅତାବିରାରେ ଖାଉଛୁଁ ଗୁପଚୁପ୍। ତାରପରେ ଆମେ ଦେଖୁନ୍, ଲିଟିଲ୍ ବଏନ୍ ଘରକେ ପହଞ୍ଚି ଗଲୁ। ତ ଇନୁ କିନି ଆମର୍ ଯେନ୍ ଅକ୍ଷୟ ଦା ଆଉ ଏଇଟା ବୋହୂ ଆମର୍ ଦୁଇ ଜଣ ସୁଖାର ଏଇଟା ପହଞ୍ଚି ଯାଇଥିଲେ। ତାରପରେ ରୀମା, ଆମର୍ ରୀମା ଯେନ୍ଟା କି କୋଶଲ ସୁନ୍ଦରୀରେ ସେ ବି ଆମର୍ ସେକେଣ୍ଡରେ ଥିଲେ, ଲିଟିଲ୍ ଆଉ ରୀମା। ତ ଏଇଟା ସେ ବି ଆସିଲେ ପହଞ୍ଚି ମୋର୍ ସାଙ୍ଗେ କେ ସାଙ୍ଗେ। ଆଉ ଏଇଟା ଦେଖୁନ୍ ଆମର୍ ଶ୍ରୁତି। ତ ସମସ୍ତେ ଏଇଟା ଏମାନେ ମାନେ ସଭେ ଖାଇସାରିଥିଲେ, ରୀମା ଆଉ ମୁଇଁ ନାଇଁ ଖାଇତି, ବାକି ଦାଦା, ବୋହୂ, ଶ୍ରୁତି ଏନ୍ତା କରି ସଭେ ଖାଇସାରିଥିଲେ।
ଚାଲ, ହେନକେ ଫେର୍ ଯିମା।
ନାନୀ, ଜଲଜିରା ପିଇବ ବୋଲେ ମଗେଇଦେମି।
ନେ, ନେ, ଏଟା ବି ପିଇଦେଲ, ଆମେ ନା ପିଇବା।
ଯିମା ନା, ଚାଲ।
ଏଇଟା ଖାଇ ଖାଇ ଗାଲ ଦେଖ, ଗାଲ। ଆଲୁ ଚପ୍।
ସହି ନା ପାରବା।
ଆଗୋ, ସେ ଅଏଲ ବାହାରଲା ବାଇ ସତେ ଆଲୁ ଚପ୍ ନା ଚପ୍ ଚପ୍ କରୁଛି ରେ।
ଗରମ ଲାଗେ।
ଇଏ ଫେର୍ ପାଏନ୍ ପକାଲା ରେ।
ଏ ବେଟୁ।
ଅଲୁଆ ଆମକୁ ନେଇ ଉଠି ଖାଇ ଖାଇ ନେଲ ନା ବୋଲେ।
ଅଟକିଲୁ, ଅଟକିଲୁ, ସକାଳ ହେଲା ଅଟକିଲୁ।
ତାପରେ ଅଛନ୍ ସଭି ଆଉ। ହଁ, ଇଏ ଆମେ ମାନେ ଗୁନୁ ନ ବୋଲ। ବର୍ଷା ହେଇଗଲା ନା ପୁରା ସବୁ ଗଲା ଆମର।
କେତେ ବର୍ଷା ହେଲାନ।
ଏ ଛୋଟିଆ।
ତାରପରେ ଦେଖୁନ୍, ଆମେ ଯେନ୍ଟା କି ପହଞ୍ଚି ଗଲୁ ଭୁଜି ଠାନ୍କି। ଆଉ ଭୁଜିଟା କି କୁକେତିରାର ଗାଁ କି ଢୁକୁନ୍ ସାର୍ ବାଟେ ବାଟେ ନ ଦଉଥିଲେ, ମଣ୍ଡପ ଅଛି। ତ ଇନୁ କି ନାଇଁ କି ପୁରା ଇ ଟାଇମ୍ରେ ବି ଆମେ ଖାଇଲା ବେଲେ ଭରଦର ବର୍ଷା ହଉତେ, ବହୁତ ଜୋର ବର୍ଷୁଥିଲା ପାଏନ୍। ଆଉ ଭାତ ତୁନ୍ ନାଇକେ ସବୁ ବଢ଼ିଆ ହେଇଥିଲା, ଆଉ ବହୁତ ବଢ଼ିଆ ହେଇଥିଲା। ଯେନ୍ଟା ବି ଯେନ୍ତା ରନ୍ଧା ହେଇଥିଲା ନାଇକେ ସବୁ ଟେଷ୍ଟ ମାନେ ବି ଭଲ୍ ହେଇଥିଲା। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ସେମାନେ। ବହୁତ ଖୁସି ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ୍ ହେଇକରି। ଆଉ ପହଞ୍ଚିଲୁ, ବହୁତ ଭଲ୍ ଲାଗଲା। କେନ୍ସି ଜାଗାନିକି ବି ଗୁଟେ ଯିବାର ଥିବା ନାଇଁ କି କାହାରି ସାଙ୍ଗେ ବି ଭେଟ୍ ହେବା ନାଇଁ ଗଲେ ଭଲ୍ ନାଇଁ ଲାଗେ। ତ ଆମେ ଏଇଟା ଯେତେବେଲେ ଖାନା ପିନା କରିସାରିଲୁ ନାଇକେ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ଇନୁ ସେ ନାନୀର କିନି ଫଟୋକେ ରଖିଥିଲେ, ମାମାର, ଆଉ ପାରାୟଣ କରୁଥିଲେ। ତ ଦେଖୁନ୍ କେତେ ଭିଡ଼ ଭାଡ଼ ଅଛନ୍ ଯେ ସମସ୍ତେ ଘାଏ ଘାଏ ବସୁଥିଲେ, ପାରାୟଣ ଶୁଣୁଥିଲେ ଆଉ ଖାନା ପିନା ମାନେ କରି କରିକି
ଯେନ୍ ମାନେ ମଦ ପିଇବ ଜୀବନରେ କେବେ ବୁଢ଼ା ନୁହଁ ବୋଲେ କାଣା? ଯେନ୍ ମାନେ ମଦ ପିଇ କରି ଜୀବନରେ ମଦ ପିଇ କରି ଯଦି ଦୁହି କିଡନୀ ଯଦି ନାଶ କରିନେବ ବୋଲେ ବୁଢ଼ା ହେବାର ତ ତୁମେ କେନ ବଚବ? 45 ବର୍ଷ ମରବ, କେନେ ତୁମେ ବୁଢ଼ା ହେବ? ହଁ, 40-45 ବର୍ଷ ମଲେ କେନୁ ଆର୍ ବୁଢ଼ା ହେବ ପିଲା?
ଖୁରି କିନା ରଖିଛେ, କଂସାଟା ରଖି ମଦ ପିଇ ଜମିନ ବିକି ନେଲା ନା ଆଜ୍ଞା। ହଁ, ଆର୍ ଚୋର ଯିବା ହେସାର ଘରେ କିଛି ନାଇଁ ଥା ବଲ। ସବୁ ଗ୍ୟାରେଣ୍ଟି ସୁନା ପିନ୍ଧୁଛେ, ତାର ବିଶ୍ୱାସ କରୁଛି। କିଏ ଯିବା 3.5 ଭରି ରାନୀ ହାର ଦେଖଉଛି ସିନା 24 କ୍ୟାରେଟ, କିନ୍ତୁ ଗ୍ୟାରେଣ୍ଟି ଆଉ ହଁ। ଆଉ 3 ନମ୍ବର, ମଦୁଆକେ କେବେ କୁକୁର ନାଇଁ ଚାବେ ବେଲେ କେନେ ବେଲେ ମଦ ପିଇ ଯଦି କେବେ ପଡ଼ିଥିବା ବେଲେ କୁକୁର ବୋଲେ ତ ଆମର ସାଙ୍ଗ ଆରେ ଆମର ଭିଡ଼ ଲୋକ କାହିଁ ଚାପା କରବେ ସୋର କର। ଆଉ 4 ନମ୍ବର, ଯେନ୍ ମାନେ ମଦ ପିସନ୍ ତାଙ୍କର ତାକତ କେବେ ହେଲେ କବେ କେନୁ ପଡ଼ିଥିବା ଖଜୁର ବୁଦା ବେଲେ କେନ୍ ଗୁଟେ ମଦୁଆଟେ ପଡ଼ିଥିବା ଛାଡ଼ ବେଲେ ସେନୁ ଏ କିଏ ରେ ବୋଲବା ମଦୁଆର। ତେଣୁକରି ମଦ କେନ୍ ମାନେ ପିସନ୍ ଭାଗବତରେ ପ୍ରମାଣ ଦେଇଛନ୍ତି। ମଦ୍ୟପ ଯେହ୍ନେ ମଦ ପତିବ୍ରତା ନାରୀ ଯେନ୍ ମାନେ ହେବାର ଲାଗି ଚାହୁଁଛ। ଯେନ୍ ମା ମାନେ, ଯେନ୍ ନାରୀ ମାନେ ନିଜର ସ୍ୱାମୀ ମାନଙ୍କୁ ପ୍ରଣାମ ନାଇଁ କରନ୍, ଭଗବାନ କୃଷ୍ଣ କଣ କହିଛନ୍ତି? ବହନ ଯାଅ ଗୋପପୁର, ନିଜ ସ୍ୱାମୀଙ୍କୁ ସେବା କର, ତାହାଙ୍କୁ ନ ବରିବ ସ୍ଥାନ। ସେ ଯେବେ ସେ ବିଷ୍ଣୁ ଦେବଙ୍କ ସମାନ, ସେ ଯେବେ ହୋଇବ ସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର। ଯେ ନାରୀ ସ୍ୱାମୀ ଅଭଗତ ବିଧବା।